ଜାଗାରେ ପ୍ରୟୋଗ କରିପାରିଲେ ନାହିଁ। ଯେତେବେଳେ କଂସ ଦ୍ୱାରା ବିଷପାନ କରି ପ୍ରେରିତା ହୋଇ ମୋର ବାଲ ଗୋପାଳ ରୂପକୁ କୋଳରେ ଧରି ସ୍ତନ୍ୟପାନ କରିବା ପାଇଁ ଗଲେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜ୍ଞା ଏଇ ଜାଗାରେ ସୁନ୍ଦର ପଦ ଲେଖିଲେ। କହିଲେ, ଖା ବୋଲି ମୁଖେ ନେଇ ଦେଲା ରାଜା,
ଦେଲା ଓ ରାଜା, ଦେଲା ଓ ରାଜା,
ତୀର ସହିତେ ପ୍ରାଣ ଶୋଷିଲେ ଅହଜ। ବାଲ ଗୋପାଳ କୃଷ୍ଣଙ୍କୁ କୋଳରେ ଧରି ପୁତନା ରାକ୍ଷସୀ ଯେତେବେଳେ ସ୍ତନ୍ୟପାନ କରିବା ପାଇଁ ଗଲେ, କଂସ ଦ୍ୱାରା ପ୍ରେରିତା ହୋଇ ବିଷପାନ କରି ସେ ଆସିଥିଲେ।
ବାସ୍,
ତେଣୁ ବିଷ ଜ୍ୱାଳାରେ ଜଳି ଜଳି ଆପେ ଆପେ ପ୍ରାଣତ୍ୟାଗ କଲେ। କହିଲେ, ହେ ଦେବର୍ଷି, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ, ତେଣୁ ମୁଁ ପାପ କଲି।
ହଁ, ବଳେ। ଆହୁରି ପାପ କରିଛ।
କୁହ।
ଯମୁନା ନଦୀକି ଗୋପୀମାନେ ଗାଧେଇ ଯାଇଥିଲେ।
ହୁଁ ହୁଁ
ସେ କହିଲେ, ଗୋଟିଏ ଗୋଟିଏ ଲୁଗା ଓଦା କରିବା କ'ଣ, ଉପରେ ଥୋଇ ଦେଇକି ଭିତରେ ସ୍ନାନ କରିବା, କେହି ତ ନାହାନ୍ତି।
ହୁଁ ହୁଁ
ହଏ, ତମେ ଲୁଚି ଲୁଚି ଯାଇକି ଲୁଗାଟାକ ଚୋରେଇକି ଧରି ପଳେଇଆଇଲ।
ପ୍ରଭୁ ଆଉ ଟିକେ ହସିଦେଲେ। କହିଲେ, 16 ସହସ୍ର ଗୋପ ନାରୀ ମୋତେ ବରିଲେ ଆଶ୍ରୟ କରି, ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ।
ଆସ। ବିଶ୍ୱାସ।
ମୋତେ ବୟସ କେତେ ଜାଣିଥିଲ?
କେତେ?
ପୁତନା ରାକ୍ଷସୀ ଯେତେବେଳେ ମୃତ୍ୟୁବରଣ କଲେ, ସେତେବେଳେ ମୋର ଜନ୍ମ ହେବାର 7 ଦିନ ହୋଇଥିଲା।
ମାତ୍ର?
ଏବେ ଗୋପାଙ୍ଗନା ମାନଙ୍କର ବସ୍ତ୍ର ଚୋରିର ବୟସ କେତେ ଜାଣିଛ?
କେତେ?
ମାତ୍ର 7 ବର୍ଷ।
ହେ, ସେ ଭିତରେ କେତେ କାମ କରିଦେଇଛ?
7 ବର୍ଷ ବୟସରେ ଗୋପର ଗୋପାଙ୍ଗନା ମାନେ ଜଳାଶୟ ନିକଟରେ ବସ୍ତ୍ରକୁ ଥୋଇ ଦେଇ ମୋ ମା ମାନେ ଜଳାଶୟ ମଧ୍ୟରେ ପ୍ରବେଶ କରି ସ୍ନାନ କରୁଥିଲେ।
ହଁ, ଠିକ, ହଁ,
ଜଣେ ନୁହଁ କି 2 ଜଣ ନୁହଁ କି 3 ଜଣ ନୁହଁ, 16 ସହସ୍ର ଗୋପାଙ୍ଗନା।
ଠିକ।
ତେଣୁ ଆଜ୍ଞା, ପ୍ରଭୁଙ୍କ ବୟସ ମାତ୍ର 7 ବର୍ଷ। ଯଦି ଆମେମାନେ କ'ଣ କରିବା, ପୋଖରୀ କୂଳରେ ବସ୍ତ୍ରକୁ ଥୋଇଦେଇ ଉଲଗ୍ନ ଅବସ୍ଥାରେ ପୋଖରୀ ମଧ୍ୟରେ ପ୍ରବେଶ କରି ସ୍ନାନ କରିବା, ଲମ୍ପଟି ପୁରୁଷଙ୍କର ନଜର ଆମ ଉଲଗ୍ନ ଚେହେରା ଉପରେ ପଡ଼ିବ। ତେଣୁ ଦୂରଦୃଷ୍ଟି ସମ୍ପନ୍ନ ଥିଲେ ପ୍ରଭୁ। ତେଣୁ ସେ କ'ଣ କଲେ, ଆଗକୁ ଏମିତି ଅସୁବିଧା ଘଟିବ ବୋଲି ଭାବି ପବନ ଦ୍ୱାରା ଉଡ଼େଇ ନେଇ କଦମ୍ବ ଗଛ ଡାଳରେ 16 ସହସ୍ର ଗୋପାଙ୍ଗନା ମାନଙ୍କର ବସ୍ତ୍ରକୁ ଥୋଇ ଦେଇଥିଲେ। କହିଲେ, ଦେବର୍ଷି, ଯଦି 7 ବର୍ଷ ବୟସରେ ନାରୀର ଉଲଗ୍ନ ଚେହେରା ଦେଖିବା ପାଇଁ ମୋର ମନ ବଳେଇଥିଲା, ମୋତେ ଯେତେବେଳେ 25 ବର୍ଷ ବୟସ ହୋଇଥିଲା, କୁରୁ ସଭା ତଳେ ଦୁଶାସନ ଦ୍ରୌପଦୀର ବସ୍ତ୍ରକୁ ହରଣ କରୁଥିଲା, ଦେବର୍ଷି, ନାରୀର ଯୌବନ ସମୟକୁ ମୋର ବି ଯୌବନ ସମୟ ଥିଲା। ଏ ସମୟରେ ମୁଁ କ'ଣ କରିଥିଲି ଜାଣ? କହିଲେ, କୋଟି ବସ୍ତ୍ର ପ୍ରଦାନ କରି ତାଙ୍କ ଲଜ୍ଜା ନିବାରଣ କରିଥିଲି। ହେ ଦେବର୍ଷି, ମୁଁ କିଛି ପାପ କରିନି।
ଆହୁରି ପାପ କରିଛ।
କ'ଣ?
ହସୁଛ?
ହଁ,
ତମ ମାମୁଙ୍କୁ ଠିଆରେ ମାରିଦେଇଛ।
କୋଉ ଭଣଜା ତା ମାମୁକୁ ମାରେ?
ତମେ ମାରିଛ।
କଂସ ମାମା କଥା କହୁଛ ତ? ଯେତେବେଳେ କଂସ ମାମା ଧନୁଯାତ୍ରା କରୁଥିଲେ, ଅକ୍ରୁର ହାତରେ ରଥ ପ୍ରେରଣ କରିଥିଲେ ମୋତେ ଏବଂ ମୋର ବଡ଼ ଭ୍ରାତା ବଳରାମକୁ ନେବା ପାଇଁ।
ଠିକ।
ଆମେ ଦୁଇ ଭାଇ ଯେତେବେଳେ ଯାଇ କଂସପୁରରେ ପ୍ରବେଶ କଲୁ, ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ଆଜ୍ଞା ଏଠି ଗୋଟେ ସୁନ୍ଦର ପଦ ଲେଖିଲେ। କହିଲେ, ସାଧୁଙ୍କୁ ଦିଶେ ମୁଁ ନିର୍ମଳ,
ସାଧୁଙ୍କୁ ଦିଶେ ମନେ ବଳ ଯଥାକାର।
ଆରେ ଖଳ ଲୋଚନେ ଯଥା। ସାଧୁଙ୍କୁ ଯେତେବେଳେ ମୁଁ ନିର୍ମଳ ଭାବମୂର୍ତ୍ତି ଦେଖାଯାଉଥିଲି, ମୋ କଂସ ମାମା ଖଳ ପ୍ରକୃତିର ଲୋକ ଥିଲେ, ଦୁଷ୍ଟ ସ୍ୱଭାବର ବ୍ୟକ୍ତି ଥିଲେ। ତେଣୁ ମୁଁ ତାଙ୍କୁ କାଳ ଯମ ପରି ପ୍ରତୀୟମାନ ହେଲି। ମୋ ମାମା କଂସ ନିଜ ମରଣ ନିଜେ ସୃଷ୍ଟି କଲେ, ତାକୁ କେହି ମାରି ନାହାନ୍ତି, ସେ ଆପେ ଆପେ ଡରି ଡରି ମରିଗଲେ।
ହଁ ହଁ,
ସେ କ'ଣ କଲେ ନା, ହେଇଟି କୃଷ୍ଣ ଆଇଲା କୃଷ୍ଣ ଖାଇଲା କୃଷ୍ଣ ଧୋଇଲା କୃଷ୍ଣ ମାଇଲା କୃଷ୍ଣ କହି କରି ମଞ୍ଚାରେ ଚଢ଼ିଗଲେ। ଆରେ ମଞ୍ଚାରୁ ପଡ଼ି ଇଏ ମାମୁଁ ମଲା, ମତେ ତହ ଦଇବ ରଖିଲା,
ମତେ ତ ଦଇବ ରଖିଲା,
ମତେ
ମତେ ତ ଦଇବ ରଖିଲା।
ତାହେଲେ ମୁଁ ପାପି ହେଲି କିପରି? କହିଲେ, ପ୍ରଭୁ, ଏତିକି ନୁହଁ, ଷଣ୍ଡା ବତ୍ସା ଅଗା ଧେନୁକା ପ୍ରଳମ୍ବା ଇତ୍ୟାଦି ରାକ୍ଷସମାନଙ୍କୁ ମାରିକରି ତୁମେ ପାପ ବୁହା ସକଟ ହୋଇଯାଇଛ, ଗୋଟେ ପାପ ବୁହା ଶଗଡ଼ ହୋଇଛ। ଯେତେ କହିଲେ ମଧ୍ୟ ସତ କେବେ ଲୁଚି ରହେ ନାହିଁ। ତେଣୁ ହିନ୍ଦୀ କବି ସୁରଦାସଙ୍କର ଗୋଟିଏ ପଦ ଆଣିବା। ହଁ ହଁ, କହିଲେ, ଚନ୍ଦ୍ର ଛପେ ନା ତାରକା ଉଜର, ସୂରୁଜ ଛପେ ନା ବାଦଲ ଛାଇ,
सूरज छपे ना बादल छाए, सूरज छपे ना बादल छाए,
ରଣ ପରେ କାହା ରଜପୁତ ଛପେ,
रण पर कहा रजपूत छपे,
ଜାନି ପଣେ କାହା ମାଗନେ ଯାଇ, ଚନ୍ଦ୍ର ଛପେ ନା ତାରକା ଉଜର, ସୂରୁଜ ଛପେ ନା।
सूरज बादल छाए।
ହିନ୍ଦୀ କବି ସୁରଦାସଙ୍କର ଅମୀୟ ଲିଖନୀ କଣ ଲେଖିଲା? କହିଲେ, ଚନ୍ଦ୍ର ଛପେ ନା ତାରକା ଉଜର, ସୂରୁଜ ଛପେ ନା ବାଦଲ ଛାଇ।
ଚନ୍ଦ୍ରକୁ ଯେତେ ଚାହିଁଲେ ତାରା ମାନେ ଲୁଚେଇ ରଖିପାରିବେ କି?
ନାଇଁ ନାଇଁ ନାଇଁ
ବାଦଲ ଅର୍ଥାତ ମେଘ ଯେତେ ଢାଙ୍କି ଦେଲେ ମଧ୍ୟ ସୂର୍ଯ୍ୟଙ୍କୁ ଲୁଚେଇ ରଖିପାରିବେ କି?
ନା।
ଚନ୍ଦ୍ର ସୂର୍ଯ୍ୟ ହେଲେ ଧ୍ରୁବ ସତ୍ୟ।
ହଁ
ରଣ ପରେ କାହା ରଜପୁତ ଛପେ, ଦାନି ପଣେ କାହା ମାଗନେ ଯାଇ। ଆଜ୍ଞା, ରଣକ୍ଷେତ୍ରରେ ଯୁଦ୍ଧ କ୍ଷେତ୍ରରେ ରାଜାଙ୍କର ପୁତ୍ର ରାଜକୁମାର ବାରି ହୋଇଯିବେ, ଆଉ ଦାନି ପଣେ କାହା ମାଗନେ ଯାଇ। ଯେ ହୀରାଲୀଳା ମୋତିମାଣିକ ବୈଦ୍ରୁମ ଇତ୍ୟାଦି ଅଷ୍ଟରତ୍ନ ଅଳଙ୍କାର ଦାନ କରୁଥିବ, ସେ ଯଦି ମାଗିବାକୁ ଯିବ, ଜଗତେ କେବଳ ଜନେ ହସିବେ, ଏହି ତହୁଁ ଫଳ।
ଫଳ ଫଳ
କହିଲେ ସିନ୍ଧୁକ ଭିତରେ ପାପ ଛପେ ନା, ଦାସ ଛପେ ନା ହରି ଗୁଣ ଗାଇ,
ଦାସ ଛପେ ନା ହରି ଗୁଣ ଗାଏ, ଦାସ ଛପେ ନା ହରି ଗୁଣ ଗାଏ,
ନାରୀକେ ଚଞ୍ଚଳ ନୟନ ଛପେ ନା,
ନାରୀ କେ ଚନ୍ଦନ ନୟନ ଛପେ ନା,
ନୀଚ ଛପେ ନା ବଡ଼ପଣ ଗାଇ, ଚନ୍ଦ୍ର ଛପେ ନା ତାରକା ଉଜ୍ଜଳ, ସୂର୍ଯ୍ୟ ଛପେ ନା ବାଦଲ ଛାଇ।
ସୂର୍ଯ୍ୟ ଛପେ ଛାଏ।
ସିନ୍ଧୁକ ଭିତରେ ପାପ ଛପେ ନା, ଦାସ ଛପେ ନା ହରିଗୁଣ ଗାଇ। ଆଜ୍ଞା, ପାପ କାମ କରି ସିନ୍ଧୁକ ଭିତରେ ରଖି ତାଲା ପକେଇଦେଲେ ସୁଧା ଦିନେ ନା ଦିନେ ତାଲା ଖୋଲି ପାପ କାର୍ଯ୍ୟ ବାହାରକୁ ବାହାରି ଆସିବ।
ବାହାରିବ। ଆଉ 42 ବର୍ଷରେ ଫେରି ରତ୍ନମୁଦ ହେଇଥିଲା, ସେ ସିନ୍ଦୁକରୁ ବାହାରିଲା ନା।
ହଁ ହଁ, ସେ କଣ ପାପ?
ଆଉ
ସେ ଥିଲା ପାପ। ତୋର ଯୋଉ ଉଦାହରଣ ପୁରା ସାମଞ୍ଜସ୍ୟ ଉଦାହରଣ।
ଆଏ ପାପ ନଜର ସୁନାରେ ପଡ଼ିବ।
ନାଇଁ, ଏପଟ ଏକଥା କହିଥାନ୍ତୁ, ଯେତେବେଳେ ଭକ୍ତ ପରୀକ୍ଷା କରିବା ପାଇଁ ନାରଦ ନିଜେ କୃଷ୍ଣ ଯାଇଥିଲେ କେଉଁ ରାଜାଙ୍କ ଘରକୁ କହିଲୁ, ସେ ପାପ କାମ କରି ପୁଅ ମରିଯାଇଛି, ତାକୁ ସିନ୍ଧୁକରେ ତାଲା ପକେଇ ରଖି ବ୍ରାହ୍ମଣ ଭୋଜନ ଦଉଥିଲେ।
ହଁ ହଁ ହଁ, ସିଆଡ଼େ ବେଶୀ ବାଟ ଯିବା ହାରି, ପ୍ଲଟ କେତେ ଭିତରେ ଅଛି ଆଉ
ସୁରସେନ ବୀରସେନ କଥା। ଏକଥା କହିଥାନ୍ତେ ହେଲେ ଏଠି ସାମଞ୍ଜସ୍ୟ ହେଇଥାନ୍ତା।
ନା।
ଆଜ୍ଞା, ଦାସ ଛପେ ନା ହରିଗୁଣ ଗାଇ।
ହଁ ହଁ ହଁ,
ଦାସ ଲୋକ ଯଦି ହରିଙ୍କର ଗୁଣ କୀର୍ତ୍ତନ କରିଦେବ, ସେ ବଡ଼ ହେଇଯିବ କି?
ଆଉ
କହିଲେ ନାରୀକେ ଚଞ୍ଚଳ ନୟନ ଛପେ ନା। ଏ ନାରୀର ଚଳଚଞ୍ଚଳ ନୟନ ଗୋଟେ ଜାଗାରେ ସ୍ଥିର ହୋଇ ରହେ ନାହିଁ।
ବୋପା ତାଙ୍କ କଥା କହିଲେ ମୁଁ
ମୁଁ ଆମ କଥା ବୋଲି ଲୁଚେଇଲି କି?
ନାରୀ କଥା ହେଲେ ମୁଁ ଠିକି ଠିକି ସଦାବେଳେ।
ତୁ କମ ଠିକି ଠିକି ଦୁନିଆରେ ଏକା ରହିଲୁନୁ, ବାହା ହଉଥିଲୁ କାହିଁକି? ଯଦି ନାରୀକି ଦେଖିଲେ ଠିକି ଠିକି, ତାହେଲେ ସଂସାର ଗଢ଼ିଲୁ କାହିଁକି?
ମୁଁ ଗଢ଼ିଛି କି ସଂସାର?
ମାତୃଶକ୍ତି ମହାନ।
କାଇଁ ମୋର କଣ କିଏ ଅଛନ୍ତି କି?
ତୋର କେହି ନାହାନ୍ତି?
କେହି କେହି ସବୁ ଯାକ ତା ବୋଉର, ସବୁ ଯାକ ତା ବୋଉର,
ନା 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 ନା, କେହି। ତା ବୋଉ ଆଣିଲା କୋଉଠୁ?
ବୋଉ ଆଇଲା କୋଉଠୁ? ଯୋଡ଼େ ପୁଅ ଗୋଟେ ଝିଅ ସବୁ ତା ବୋଉର।
ତା ବୋଉର କିଏ ପ୍ରମାଣ ଦେଇଦବ ଧରମାର ବୋଲି?
ନାଇଁ ନାଇଁ ନାଇଁ, ତୁ ବସ। ତା ବାପ ନାଁ ଜାଗାରେ ଲେଖା ହଉଥିବ ତା ବୋଉ ନାଁଟା, ତା ବୋଉ ନାଁ ଜାଗାରେ ତୋ ନାଁଟା ଲେଖା ହଉଥିବ। ନାଇଁ ରେ ପାଗଳ,
ଆରେ ଏଇ କଳି ତ ଆମ ପଞ୍ଚାୟତ ଛିଣ୍ଡେଇଲେ। ମୁଁ କହିଲି ପୁଅ ଝିଅ ମୋର, ମୋ ସ୍ତ୍ରୀ କହିଲା ମୋର। ପଞ୍ଚାୟତକୁ ଗଲୁ, 7 ଦିନ ନ୍ୟାୟ ହେଲା, ତା ପଟକୁ ଗିରିଗଲା,
ଆଉ
ସତରେ ତାଙ୍କର ହେଇଗଲେ ଭଲ ହେଲା, ଭଲ, ତୁ ବସିଲୁ।
ତାଙ୍କର ହେଇଗଲା।
ତୋତେ ପଦେ କହିଲେ ତୁ ସାତ ପଦ କହିବୁ, ସମୟ ନଷ୍ଟ ହବ। ଆ ବସ, ପାଗଳ ବୁଢା ବସ। ତେଣୁ ଆଜ୍ଞା, ନାରୀକେ ଚଞ୍ଚଳ ନୟନ ଛପେ ନା, ନୀଚ ଛପେ ନା ବଡ଼ପଣ ଗାଇ।
ଭିତରକୁ ଚାଲନ୍ତୁ, ଭିତରକୁ ଚାଲନ୍ତୁ। ହଁ
ନୀଚ ଲୋକ ନିଜକୁ I am the great ବୋଲି କହିଲେ, ମୁଁ ବଡ଼ ମୁଁ ବଡ଼ କହିଲେ ସେ ବଡ଼ ହୋଇଯିବ କି?
ହଁ ନା
ଇଏ ଯେମିତି ଅସମ୍ଭବ କଥା, ତେମିତି ପ୍ରଭୁ ସତ କେବେ ଲୁଚି ରହେ ନା।
ହଁ ହଁ ନା
ତେଣୁ ଆପଣ କରିଥିବା ପାପ ଯେତେ ଚେଷ୍ଟା କଲେ ଲୁଚିକି ରହିପାରିବ ନାହିଁ।
ହଁ ନାଇଁ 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 ନାଇଁ।
ପ୍ରଭୁ ତଥାପି ପ୍ରମାଣ ଚାହିଁଲେ, କହିଲେ ହେ ଭକ୍ତ ନାରଦ, ମୁଁ ଏତେ ପାପ କରିଛି ବୋଲି ତୁମେ ଜାଣିଲ କିପରି? କହିଲା ତାହେଲେ ଶୁଣନ୍ତୁ ପ୍ରଭୁ। କହିଲେ ମନ ଜାନେ ଚଢ଼ି ମାର୍ତ୍ତଣ୍ଡ ସୁନୁ ସମୀପେ ଗହଲେ,
ସମୀପେ ଗଲି ରେ ଶୋନ ସମୀପେ ଗଲେ
ମନ ସଚିବ ପଞ୍ଜିକା ଅବଲୋଚନ
ଲୋଚନ କଲେ।
କହିଲେ ପ୍ରଭୁ, ମୁଁ ମୋର ମନ ଯାନରେ ଚଢ଼ି ମାର୍ତ୍ତଣ୍ଡ ସୁନୁ, ମାର୍ତ୍ତଣ୍ଡ ଅର୍ଥାତ ସୂର୍ଯ୍ୟ, ସୁନୁ ଅର୍ଥାତ ପୁତ୍ର, ସୂର୍ଯ୍ୟଙ୍କର ପୁତ୍ର ଯମଙ୍କ ପୁରକୁ ଗଲି। ଯାଇ ଯମଙ୍କ ପଞ୍ଜିକା ଅବଲୋକନ କରତେ ତ ଆପଣ ଏତେ ସବୁ ପାପ କରିଛନ୍ତି ବୋଲି ଗୋଟି ଗୋଟି କରି ସେ ଜାଗାରେ ଲେଖାଯାଇଛି। ହେଲେ ପ୍ରଭୁ, ଆପଣ ଯେତେ ଚେଷ୍ଟା କଲେ ଏ ପାପରୁ ନିସ୍ତାର ପାଇପାରିବେ ନାହିଁ। ତେଣୁ ଆଜ୍ଞା, ଏକଥା ଯେତେବେଳେ ପ୍ରଭୁ ଶୁଣିଲେ, ତଥାପି ପ୍ରଭୁ ଯେତେବେଳେ ଧରାବତୀର୍ଣ୍ଣ କରିଛନ୍ତି, ପ୍ରଭୁ କହିଲେ ଦେବର୍ଷି, ଦେବର୍ଷି, ପାପ ତ କରିସାରିଛି, ତାହେଲେ ତାର ନିସ୍ତାରର ଉପାୟ ତ ଟିକେ ବତାଅ, କୁହ ପାପ କେମିତି ଖଣ୍ଡନ ହବ?
ଉପାୟ ଅଛି। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତ୍ରୟୋଦଶୀ ଦିନ ପ୍ରଭାସ ତୀର୍ଥରେ ଯଦି ମହାଯଜ୍ଞ କରାଯାଏ, ସେ ଯଜ୍ଞରେ ଆହୁତି ଆପଣ ଦେବେ, କିଛି କିଛି ଖସିଯିବ।
ତ୍ରୟୋଦଶୀ ମହାସମ୍ବରରେ
ପାପ ଖଣ୍ଡି ଆଉ
ହଁ ହଁ,
ହେଲେ ଦେବର୍ଷି, ମାଘ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ, ଆଉ ସ୍ୱଳ୍ପ ଦିନ ରହିଲା, ତେଣୁ।
ତ୍ରୟୋଦଶୀ, ହଁ ମାତ୍ର
ତେଣୁ ଋଷି ଦେବତା ମାନଙ୍କୁ ନିମନ୍ତ୍ରଣ ଦେବା କଷ୍ଟସାଧ୍ୟ ବ୍ୟାପାର ଅଟେ।
ଚିନ୍ତା କରନ୍ତୁ ନାହିଁ, ଏ ନାରଦ ମନ ଜାନେ ଚଢ଼ିକି ସବୁଠି ଦେଇ ଆସିବ।
ତାହେଲେ ଗୋଟିଏ ଜାଗା ଛାଡ଼ି ସବୁ ଜାଗାକୁ ଯିବ, ଗୋପକୁ ଯିବ ନାହିଁ।
କୋଉ ଜାଗାଟା? ନିମାପଡ଼ା ପାଖରେ।
ହଁ, ଯେତିକି କୁହାଉଛି ପ୍ରଭୁଙ୍କୁ ପ୍ରତି ପ୍ରଶ୍ନ କରିବା ଭକ୍ତର କର୍ତ୍ତବ୍ୟ ନୁହଁ। ତେଣୁ ଆଜ୍ଞା ଦେବର୍ଷି ଶୁଣିଲେ, କିନ୍ତୁ ନିରୁତ୍ତର ରହି ଚିନ୍ତା କଲେ।
ନାଇଁ କହ, ମୁଁ ପ୍ରଶ୍ନ କରୁଛି। ହଁ, ହଁ, କଣ ଥିଲା?
ନାରଦଙ୍କର ଲକ୍ଷଣ କଣ? କହିଲେ କଳି ଖୋଜୁଥାନ୍ତି ନାରଦ ମୁନି,
ନାରଦ ମୁନି ଓ ନାରଦ ମୁନି।
ଏ ବଳି ଖୋଜୁଥାନ୍ତି ହର ଘରଣୀ ର। କଳିଆ ନାରଦ ଚିନ୍ତା କଲେ, ପ୍ରଭୁ ତ ମତେ ସବୁ ଜାଗାକୁ ଯିବା ପାଇଁ କହିଲେ, କାହିଁକି ଏ ଜାଗାକୁ ମତେ ବାରଣ କଲେ?
ହଁ, ଏଇଠି କାହିଁ ମନା କଲେ? କାରଣ କଣ?
ଆସିଛି ତ ଟିକେ ରାଜମାତା ଦେବକୀଙ୍କୁ ଦେଖା କରିଦେଇ ଯିବି।